ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Divisional Forester cum Wildlife Warden ତରଫରୁ ଭେକେନ୍ସି ରହୁଛି, ଯାହାକି ଅନୁଗୁଳ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସିଟି ରହୁଛି। ଏଥିରେ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କେତେ କ'ଣ ସାଲାରୀ ରହିବ, ସବୁକିଛି ଡିଟେଲ୍ସ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତାର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି। ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରୁ ଏହାକୁ ଡାଉନଲୋଡ଼୍ କରିପାରିବେ। ଏଥିରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ଭେଟେରିନାରୀ ଅଫିସର ପାଇଁ ଭେକେନ୍ସି ରହୁଛି ଏବଂ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଭେକେନ୍ସି ରହୁଛି, କୌଣସି ରେଗୁଲାର ପୋଷ୍ଟ ନୁହେଁ। ଆପଣମାନେ ସେଠାରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରିପାରିବେ। କେବଳ ଦେଖନ୍ତୁ, ଗୋଟିଏ ଭେକେନ୍ସି ରହୁଛି ଏଥିରେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହିବେ, ତାହେଲେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ ରହୁଛି 16 ଫେବୃଆରୀ 2026 ଯାଏଁ ଲାଷ୍ଟ ଡେଟ୍ ରହୁଛି। ଆପଣମାନଙ୍କୁ 16 ଫେବୃଆରୀ ଭିତରେ ଆବେଦନ କରିବାର ଅଛି। ଏବଂ ଦେଖନ୍ତୁ, ୱେବସାଇଟ୍ଟି ମଧ୍ୟ ରହିଛି, ଆପଣମାନେ ଭିଜିଟ୍ କରିପାରିବେ ଅଧିକ ଇନଫର୍ମେସନ୍ ପାଇଁ। ww.angul.odisha.gov.in, ଏହା ତା'ର ଅଫିସିଆଲ ୱେବସାଇଟ୍ଟି ରହିଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଫରେଷ୍ଟ ଡିଭିଜନର ଅଫିସିଆଲ ୱେବସାଇଟ୍ଟି ମଧ୍ୟ ଦିଆଯାଇଛି, ଯେମିତିକି ww.odisha.forest.in, ଏହା ତା'ର ଅଫିସିଆଲ ୱେବସାଇଟ୍ଟି ରହିଛି। ତାପରେ ଦେଖନ୍ତୁ, ନେଚର ଅଫ୍ ଏଙ୍ଗେଜମେଣ୍ଟ କ'ଣ କେମିତି ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ପିରିୟଡ଼ ରହିବ 6 ମନ୍ଥର, ମାନେ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଏଥିରେ ଆପଣମାନଙ୍କର 6 ମନ୍ଥ ପର୍ଯ୍ୟନ୍ତ କାମ ରହିବ। ଏଥିରେ ଦେଖନ୍ତୁ, ପ୍ରିଫରେନ୍ସ ରହିବ ଯେଉଁମାନେ କି ମାଷ୍ଟର ଡିଗ୍ରୀ ଆଣ୍ଡ ଏକ୍ସପିରିଏନ୍ସ ରହିଛନ୍ତି, ସେମାନଙ୍କ ପାଇଁ ଅଧିକ ପ୍ରିଫରେନ୍ସ ରହିବ। ଯେମିତିକି ଦେଖିପାରୁଥିବେ, ଏଲିଫେଣ୍ଟ ମ୍ୟାନେଜମେଣ୍ଟ ରହିଥିବ, ମଙ୍କି ମେନେସି କଣ୍ଟ୍ରୋଲ, ଏଇସବୁ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ରହିଥିଲେ ଆପଣମାନଙ୍କୁ ଏଥିରେ ଅଧିକ ପ୍ରାୟୋରିଟି ଦିଆଯିବ। ତାପରେ ଦେଖନ୍ତୁ, ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହିବ, ଯାହାକି ଭେଟେରିନାରୀ ଅଫିସରର ସେ କ'ଣ କାମ କରିବେ, ତା ଡିଟେଲ୍ସ ଏଥିରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍, ଆପଣମାନଙ୍କର କାମ କ'ଣ ରହିବ, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍, ଯାହାକି Veterinary Surgeon for Mobile Veterinary Unit, MVU, in Angul Forest Division, ଯାହାକି ଜବ୍ ଡେସ୍କ୍ରିପସନ୍ ରହୁଛି। ମାନେ ଆପଣମାନଙ୍କର ପୋଷ୍ଟିଂ ଅନୁଗୁଳ ଡିଷ୍ଟ୍ରିକ୍ଟର ଫରେଷ୍ଟ ଡିଭିଜନ ଅଫିସରେ ପୋଷ୍ଟିଂ ରହିବ ସେଥିରେ। ଯାହାକି ଏଥିରେ ନେମ୍ ଅଫ୍ the post ଦେଖିପାରୁଥିବେ, ୱାଇଲ୍ଡ ଲାଇଫ୍ ଭେଟେନାରୀ ସର୍ଜନ ପାଇଁ ଭେକେନ୍ସି ରହୁଛି। କେବଳ ଗୋଟିଏ ଭେକେନ୍ସି, କିନ୍ତୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ବିବି ସାଇନ୍ସ ରହିଛି କିମ୍ବା ହର୍ଟିକଲଚର ଏଇସବୁ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ସାଲାରୀ ରହିବ 65,000। ତହିଁରେ ଆପଣମାନଙ୍କର ଡିଏ ରହିବ, ତାପରେ ଟିଏ ଏଇସବୁ ମଧ୍ୟ ଇନକ୍ଲୁଡ଼ ରହିବ। ତାପରେ ଦେଖନ୍ତୁ, ଏଥିପାଇଁ ଆପଣମାନେ ଫ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ରିଟାୟାର୍ଡ଼ ପର୍ସନ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, ଏଥିରେ ମିନିମମ୍ ଏଜ୍ ଲିମିଟ୍ଟା ମେନସନ୍ ନାହିଁ, କିନ୍ତୁ ମାକ୍ସିମମ୍ ଏଜ୍ ଲିମିଟ୍ ମେନସନ୍ ରହିଛି 65 ବର୍ଷ। ମିନିମମ୍ କହିବାକୁ ଗଲେ 21ରୁ ଅଧିକ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଏଥିରେ ସିଲେକ୍ସନ୍ ପ୍ରୋସିଜର କେମିତି ରହୁଛି। ଜାଣି ରଖନ୍ତୁ, ଦେଖନ୍ତୁ, ଆପ୍ଲିକେସନ୍ ଆଣ୍ଡ ସିଲେକ୍ସନ୍ ପ୍ରୋସିଜର ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି application in the scribe format, ମାନେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବା କଥା କରିବେ। ଆମେ ଆଗକୁ ଦେଖିବା କେମିତି କ'ଣ ଫିଲ୍ଅପ୍ କରିବେ, ତା ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତାପରେ ଅପଡେଟେଡ୍ ରିଜ୍ୟୁମ୍ ଗୋଟେ ଦରକାର ପଡ଼ିବ। ତାପରେ ଆପଣମାନଙ୍କର self attach copy of educational certificate ଲାଗିବ। ଯେତେ ମଧ୍ୟ ଆପଣମାନଙ୍କର ସାର୍ଟିଫିକେଟ୍ ରହିଛି, କ୍ୱାଲିଫିକେସନ୍ ଅନୁସାରେ ନେଇକି ତାକୁ ଆପଣମାନେ ଦେବେ। ତାପରେ ଆପଣମାନଙ୍କର ଯଦି କୌଣସି ଏକ୍ସପିରିଏନ୍ସ ରହିଛି, ତାହେଲେ ଦେବେ। ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବା ଚାନ୍ସେସ୍ ଅଧିକ ରହୁଛି। ତାପରେ ଦେଖନ୍ତୁ, ଭ୍ୟାଲିଡ୍ ମେଲ୍ ଆଇଡି, ତା ସହିତ ମୋବାଇଲ୍ ନମ୍ବର ଲାଗିବ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି 16 ଫେବୃଆରୀ 2026 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଯେମିତିକି ଆପ୍ଲାଏ ମୋଡ଼ଟି ଜାଣି ରଖନ୍ତୁ, ଆପଣମାନେ ମେଲ୍ ଦ୍ୱାରା କରିପାରିବେ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ଥ୍ରୋରୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ରହୁଛି, tentative date of written examination ରହିଲା, ଯାହାକି 17 ଫେବୃଆରୀ 2026ରେ ଆପଣମାନଙ୍କର 11ଟା AM to 12ଟା 30 PM ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି 17/2/2026, ସେଇ ଗୋଟେ ଦିନ ହିଁ ହେବ। ଦେଖନ୍ତୁ, ଏଇଟା ଆପଣମାନଙ୍କର 4ଟା PM two ନେଇକି 6ଟା ପିଏମ୍ରେ ଇଣ୍ଟରଭ୍ୟୁ ମଧ୍ୟ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଡିଟେଲ୍ସ ମେନସନ୍ ରହିଛି, ରାଇଟେନ୍ ଏକ୍ଜାମିନେସନ୍ର ଆପଣମାନଙ୍କର ପାଟର୍ନ କ'ଣ ରହୁଛି।
ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍ MCQ ରହୁଛି, ମାକ୍ସିମମ୍ 60 ମାର୍କ ରହିବ। ଏଥିରେ ମଲ୍ଟିପୁଲ୍ ଚଏସ୍ କ୍ୱଶ୍ଚିନ୍ ରହିବ। ତାପରେ ଇଣ୍ଟରଭ୍ୟୁ 40 ମାର୍କ। ଏହିପରି ଭାବରେ ଏଥିରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି, ଆଡ୍ରେସ୍ ଗୁଡ଼ାକ, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ଏଥିରେ ଆଡ୍ରେସ୍ ମେନସନ୍ ରହିଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ସେମାନଙ୍କ ପାଇଁ ଦେଖନ୍ତୁ ଆଡ୍ରେସଟି ରହିଛି Office of the Divisional Forest Officer, Angul, near Tehsil Office, Thana Chowk, Angul, 759122। ଏହା ତା'ର ଅଫିସିଆଲ ଆଡ୍ରେସ୍ ରହିଛି। ଯେଉଁମାନେ ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ସେମାନଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାର ଅଛି। ଦେନ୍ ଦେଖନ୍ତୁ, ଯେଉଁମାନେ ମଧ୍ୟ ମେଲ୍ ID କରିବେ, ଯେମିତିକି ଦେଖିପାରୁଥିବେ dfo.angul@odisha.gov.in, ଏହା ତା'ର ମେଲ୍ ID ରହିଛି। ଆପଣମାନେ ଏଇ ଦୁଇଟି ID ଭିତରେ ଆପଣମାନେ ସେଣ୍ଡ କରିପାରିବେ। ଯେମିତିକି ଏଥିରେ ରହିଛି ମେଲ୍ ଆଇଡ଼ିଟା, ଏଇ ଆଇଡ଼ିରେ ଆପଣମାନେ ସେଣ୍ଡ କରିବେ। କେମିତି ଆପଣମାନେ ସେଣ୍ଡ କରିବେ ଜାଣି ରଖନ୍ତୁ। ଆପଣମାନଙ୍କର ଯେତେ ମଧ୍ୟ ଡକୁମେଣ୍ଟ ରହିଛି, ସେଇ ସବୁକୁ ଗୋଟିଏ ୱାନ୍ PDFରେ ଆପଣମାନଙ୍କୁ କନଭର୍ଟ କରିବାର ଅଛି। ସ୍କାନିଂ କରିକି ଆପଣମାନେ କନଭର୍ଟ କରିପାରିବେ। ତାପରେ ନେକ୍ସଟ ରହିଲା ଆପ୍ଲିକେସନ୍ ଫର୍ମ। କେମିତି କ'ଣ ଫିଲ୍ଅପ୍ କରିବେ, ଡିଟେଲ୍ସ ଆମେ ଦେଖିବା। ଯେମିତିକି ଦେଖନ୍ତୁ, ପ୍ରଥମେ ରହିଛି ନେମ୍ ଅଫ୍ the applicant, ଆପଣମାନଙ୍କର ନେମ୍, ଫାଦରଙ୍କ ନେମ୍, ମାଆଙ୍କ ନେମ୍ ଦେବେ। ତାପରେ ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ୱିଥ୍ ପିନ୍ ସହିତ ଆପଣମାନଙ୍କ ଫଟୋ ଗୋଟେ ଲାଗିବ। ତାପରେ ଆପଣମାନଙ୍କର ଏଜ୍ ଦେବେ ଆପଣମାନଙ୍କର କାଲକୁଲେସନ୍ ଅନୁସାରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଲା କ୍ୱାଲିଫିକେସନ୍ ଡିଟେଲ୍ସକୁ ଦେବେ। ଏଥିରେ ଆପଣମାନେ ଦେଖିପାରୁଥିବେ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେଇ ସବୁକୁ ଡିଟେଲ୍ସ ଏଥିରେ ଦେବେ। ତାପରେ ରହିଲା ଦେଖନ୍ତୁ, ଆପଣମାନେ first apply for 14 mark wild veterinarian, ସେଇ ଏଥିରେ ଆପଣମାନେ ଟିକ୍ ଚିହ୍ନ କରିବେ। ତାପରେ ଏକ୍ସପିରିଏନ୍ସ କ'ଣ ରହିଛି, ତାର ଏଥିରେ ଆପଣମାନେ ମେନସନ୍ କରିବେ। ତାପରେ ଡିଟେଲ୍ସ ଏଥିରେ ଦେଲା ପରେ ଆପଣମାନଙ୍କୁ ଗୋଟିଏ ଏଥିରେ ସିଗ୍ନେଚର୍ ଦେବାକୁ ପଡ଼ିବ। ତାପରେ ପ୍ଲେସ୍ ଦେବେ ଏବଂ ଡେଟ୍ ଦେଇକି ଆପଣମାନେ ଏ ଫର୍ମଟିକୁ ସବମିଟ୍ କରିପାରିବେ। ମାନେ ଡିଟେଲ୍ସ କରିଲା ପରେ ଆପଣମାନେ ସ୍କାନିଂ କରିକି ମେଲ୍ କରିପାରିବେ, ନଚେତ ଆପଣମାନେ ଯଦି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟାଲ କରିପାରିବେ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।